ନମସ୍କାର ବନ୍ଧୁଗଣ, ଆଜିର ଏକ ଉପସ୍ଥାପନ ଏକ ନିଆରା ଢଙ୍ଗରେ, ଏକ ନିଆରା ପ୍ରୟାସ। ଆପଣମାନେ ଭାରତବର୍ଷରେ ଘଟିଥିବା ଲୋମ ଟାଙ୍କୁରା ଯଦି କୁହାଯିବ, ନିର୍ଭୟା ହତ୍ୟାକାଣ୍ଡରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସମାଜରେ ଏବଂ ପରିବେଶ ଭିତରେ ଏକ ପାଶବିକ ପ୍ରକୃତିକୁ ରିପ୍ରେଜେଣ୍ଟେସନ୍ କରୁଥିବା ଏହି ମାନବ ସଭ୍ୟତାକୁ କ'ଣ ଶିଖାଏ? ଆଜି ଆମେ ବିଶ୍ୱ ଦରବାରରେ ଏକ ପଞ୍ଚମ ମହାଶକ୍ତି ରୂପେ ଉଭାଇଛେ, କିନ୍ତୁ ଯେଉଁଠି ଝିଅମାନେ, ନାରୀମାନେ ସୁରକ୍ଷିତ ନୁହନ୍ତି, ସେଠି ଆମେ କ'ଣ କରିପାରିବା, କ'ଣ ପ୍ରଶ୍ରୟ ଦେଇପାରିବା? ତେବେ ଆପଣମାନଙ୍କୁ ଆଜିର ଏଇ କଣ୍ଟେଣ୍ଟ ଭିତରେ ଏମିତି ଏକ ଆଲୋଚନା କରିବା, ଯାହା ପଲିଟିକାଲ ନେଇ ଏବଂ ଏକ ନୈତିକତା ଜ୍ଞାନ ନେଇ ଏକ ଆଲୋଚନା କରିବା। ଯଦି କୁହାଯାଏ, ଏବେ ଆଜି ଆପଣମାନଙ୍କୁ ଟିକେ ପ୍ରି ଇଣ୍ଟ୍ରୋଡକ୍ସନ୍ ମୁଁ ଜଣାଇ ଦେଉଛି ଯେ ଆଜି ଆମେ କାହା ବିଷୟରେ ଆଲୋଚନା କରିବା। ଆପଣମାନେ ନିଶ୍ଚିତ ଜାଣିଥିବେ, କୋଲକାତାର ଯେଉଁ ହତ୍ୟାକାଣ୍ଡ ହେଇଥିଲା ଆରଜି ମେଡ଼ିକାଲ କଲେଜରେ, କିଭଳି ଏକ ସେମିନାର ହଲ୍ ଭିତରେ ହତ୍ୟା କରାଯାଇଥିଲା ଏକ ପାଶବିକ ପ୍ରକୃତି ଅନୁଯାୟୀ ଏବଂ ପୁଣି ତାଙ୍କର ସମ୍ପୂର୍ଣ୍ଣ ପ୍ରୁଫ୍କୁ ଡିମୋଲାଇଜେସନ୍ କରିବା ପାଇଁ, ନଷ୍ଟ କରିବା ପାଇଁ କିଭଳି ଏକ ମବ୍ ମାନେ ଆସିଥିଲେ 7000 ଏବଂ ଆଟାକ୍ କରିଥିଲେ। ଏଇ ସବୁ କିଛି ଦୃଷ୍ଟିରୁ ଭୁଲ କାହାର? ଆପଣମାନଙ୍କର ନା ଆମର, ନା ରାଜନୈତିକ, ନା ଏ ସମାଜ, ନା ଏ ସଂସ୍କୃତିର? ଏଥିରେ ସବୁ କିଛି ଏଙ୍ଗୁଲ ଆମେ ଯଦି ଆଲୋଚନା କରିବା, ତେବେ ଗୋଟିଏ ମହାପୋଥି ହେଇଯିବ। କିନ୍ତୁ କିଛି କିଛି ମୁଁ ପ୍ରାୟ କହିବି ଆଉ ଆପଣମାନଙ୍କୁ ଆଜି ମୁଁ ଦର୍ଶାଇବାକୁ ଚାହୁଁଛି ଯେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ମୁଁ କେବେ ବି କୌଣସି ଭିଡ଼ିଓ କହିନି ଯେ ଆପଣ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବା କ'ଣ କରନ୍ତୁ, କିନ୍ତୁ ଆଜି ନିଶ୍ଚିତ ରୂପେ ଦେଖନ୍ତୁ ଆପଣ, କାରଣ ଆଜି ମୁଁ ରିପ୍ରେଜେଣ୍ଟ କରୁଛି ଆପଣ ଲୋକାଲିଟିରେ, ଆପଣ ସ୍ଥାନରେ ଘଟୁଥିବା ପରିଘଟଣା।
From the Democratic Doctors Forum, we will take this to the world and we will get rid of Mamata Banerjee.
ଆଜି ଆମେ ରାକ୍ଷୀ ବନ୍ଧନ ପାଳନ କରିବାକୁ ଯାଉଛେ ଆଉ ରାକ୍ଷୀ ଭିତରେ ଗୋଟେ ଭାଇର ଭଉଣୀ ପ୍ରତି ଯେଉଁ କର୍ତ୍ତବ୍ୟ, ସମସ୍ତେ ଗୋଟେ ଭାରତବର୍ଷରେ ପ୍ରତ୍ୟେକ ଲୋକମାନେ ଯଦି ପଚାରିବେ, ତେବେ କମନ୍ ଜିନିଷ ନିଶ୍ଚିତ ରୂପେ ଜାଣିଛନ୍ତି ରାକ୍ଷୀ ପୂର୍ଣ୍ଣିମା ବିଷୟରେ। କିନ୍ତୁ ଆଜି ଆମେ ଏଭଳି ଏକ କାମ ଭିତରେ ଯଦି ଆମେ ଆଲୋଚନା କରୁଛେ, ଯାହାକି କୌଣସି ପ୍ରକାର ମହତ୍ଵ ରଖେନି ଯେ ରାକ୍ଷୀ ବନ୍ଧନର ସମାଜ ଭିତରେ ଏକ ପାଶବିକ ନୈତିକତାର କୌଣସି ମୂଲ୍ୟ ନାହିଁ। ଯେଉଁ ପାଶବିକ ଗୁଣକୁ ପ୍ରବୃତ୍ତି କରିକି ଭିତରେ ଆମେ ଆଜି ଚାଲିଛେ, ତା ସମ୍ପୂର୍ଣ୍ଣ ଧ୍ୱସ୍ତ ହେଇଯାଇଛି। ଯେତେବେଳେ କୌଣସି ଏକ ବ୍ୟକ୍ତି ଆପଣଙ୍କ ଝିଅ କିମ୍ବା ଆପଣଙ୍କର ବୋହୂ କିମ୍ବା ଆପଣଙ୍କ ପରିଜନର ଆପଣ କିମ୍ବା ଯେକୌଣସି ବ୍ୟକ୍ତି ବିଶେଷ ହୁଅନା କାହିଁକି, ଆପଣ ସମ୍ପର୍କ ହୁଅନା କାହିଁକି, ଯଦି ଏକ ଟପ୍ ପୋଜିସନ୍ ପଢ଼ି ନିଟ୍ ଭଳିଆ ଏକ୍ଜାମକୁ କ୍ରାକ୍ କରି MBBS କରିବା, ପୁଣି PG NEET crack କରି ପୁଣି ଡକ୍ଟରୀ ପାଠ ପଢ଼ିବା, ଯେ ଭାବନ୍ତୁ ସେ ଝିଅ କେତେ ଟ୍ୟାଲେଣ୍ଟ ଥିବ, କେତେ ମେହନତ ଥିବ, କେତେ ଷ୍ଟ୍ରଗଲ୍ ବି କରୁନଥିବ ଆଉ ତାଙ୍କ ବାପା ମା ତାଙ୍କ ଝିଅ ପ୍ରତି କେତେ ଗର୍ବ ଅନୁଭବ କରୁନଥିବ। ଏଭଳିଆ ପରିସ୍ଥିତିରେ ଯଦି ସେଇଭଳିଆ ଝିଅକୁ ଯଦି ରେପ୍ କରିକି ତାକୁ ହତ୍ୟା କରାଯାଉଛି ଗୋଟେ ବ୍ରୁଟାଲ ତରିକା, ପୁରା ଗୋଟେ ଅମାନୁଷ ଭାବେ, ତେବେ ତାଠୁ ଜଘନ୍ୟ ଅପରାଧ, ପାଶବିକ ପ୍ରବୃତ୍ତି ଆମ ଭାରତବର୍ଷ ପାଇଁ ମାନେ କୋଉଠି ମିଳିବ? ଆମେ 2012ରେ ଦେଖିଥିଲୁ ନିର୍ଭୟା ହତ୍ୟାକାଣ୍ଡରୁ ଆମର ପୋସ୍କୋ ଆଇନ ହେଲା, କିନ୍ତୁ ଆଇନ ଏକ କାଗଜ କଲମ ଭିତରେ ରହିଯାଏ ନା କାର୍ଯ୍ୟକାରୀ ହୁଏ। କିନ୍ତୁ ମନ ଭିତରେ ଥିବା ଯେଉଁ ପାଶବିକକୁ କିଏ ହଟେଇ ପାରିବ? କୌଣସି ଆଇନ ହଟେଇ ପାରିବନି। ସେ ହଟେଇବା ଆମ ନିଜର ନୈତିକତା। ତେବେ ମନ ଭିତରେ ପ୍ରଶ୍ନ ଥିବ, ୟାକୁ ପଲିଟିକାଲ ଏଜେଣ୍ଡା କାହିଁକି କୁହାଯାଉଛି, ଏକ ପଲିଟିକାଲ ରୂପ କାହିଁକି ଦିଆଯାଉଛି? ମେନ୍ କଥା ଆପଣମାନେ ଜାଣିଲେ। ତାପରେ ସହିତ ଆପଣ ଗୋଟେ ସିମ୍ପଲି ଆପଣମାନେ ଦେଖିବେ ଯେ ଯେତେବେଳେ କୌଣସି ଏକ ସିବିଆଇକୁ ହ୍ୟାଣ୍ଡ ଓଭର କରାଯାଏ ଏବଂ ସିବିଆଇ ହ୍ୟାଣ୍ଡ ଓଭର କରିବାର ପୁଣି କିଛି ସମୟ ପରେ ରାତିରେ କିଛି ଏକ ମବ୍ 7000 ଲୋକ ଆସି ମେଡ଼ିକାଲର ଯାହା କିଛି ପ୍ରମାଣ ଥାଏ ତାକୁ ନଷ୍ଟ କରାହେଉଛି। ତେବେ ଏଥିରେ ଗୋଟିଏ ମୁଖ୍ୟ କାରଣ ହେଉଛି ଯେ ଏତେ ବଡ଼ 7000 ମବ୍ ଆସୁଛନ୍ତି, ବସ୍ରେ ଆସୁଛନ୍ତି, ଗେଦରିଂ ହେଉଛନ୍ତି, ଆଟାକ୍ କରୁଛନ୍ତି, ପୁଲିସର ଇନଫର୍ମେସନ୍ ନଲେଜ କେଉଁଠି ଥିଲା? ୱିଙ୍ଗ ଅଫ୍ ରିସର୍ଚ୍ଚ ତାଙ୍କର କେଉଁଠି ଥିଲା? ତାଙ୍କ ରିସର୍ଚ୍ଚ, ପୋଲିସ ରିସର୍ଚ୍ଚ ଡିପାର୍ଟମେଣ୍ଟ କେଉଁଠି ଥିଲେ? ଆପଣ ବିଶ୍ୱାସ କରିବେନି, ଯେତେବେଳେ ଆମେ ଗୋଟିଏ ଡିପାର୍ଟମେଣ୍ଟ ଯାଉଛେ, ମୁଁ ନିଜେ ମଧ୍ୟ ଦୁଇ ଦୁଇଟା ଆନ୍ଦୋଳନ ଯାଇଛି ମଧ୍ୟ ବି, ଆଉ ମୁଁ ନିଜେ ମଧ୍ୟ ଓସାପ ଅଫିସ ମୁଁ ଗୋଟେ ଥର ଯାଇଥିଲି। ଆପଣ ମୋର ରିଏଲିଷ୍ଟିକ୍ ମୁଁ ଆପଣଙ୍କୁ କହୁଛି ଯେ ନିଜେ ମୁଁ ଯେତେବେଳେ ଓସାପ ଅଫିସ ମୋର ଗୋଟେ ଫର୍ମ ହଜିଥିଲା, ମୁଁ ଯାଇଥିଲି କମ୍ପ୍ଲେନ୍ କରିବା ପାଇଁ। ଆମର ଏମିତି କେତେ ପିଲା ମଧ୍ୟ ବି ଯାଇଥିଲେ। ଆଉ ସେଠି ଗେଦରିଂ ହେବା ବଦଳରେ ଗୋଟେ ପୋଲିସ ଅଫିସର ନିଜେ ଗୋଟେ କ୍ୟାଡେଟ୍ ହେଇକି ମାନେ ଗୋଟେ ଛାତ୍ର ହିସାବରେ ସେ ଆସି ଆମ ସହିତ କଥା ହେଇଛି ଯେ ମୋର ମଧ୍ୟ ଏମିତି ହଜିଯାଇଛି, କିନ୍ତୁ ସେ ଆମର ସମ୍ପୂର୍ଣ୍ଣ ଡାଟା କଲେକ୍ଟ କରିକି ଡିପାର୍ଟମେଣ୍ଟ ଦେଉଛି ଆଉ ଆମେ ତାକୁ ନେକ୍ସଟ ଗୋଟେ 5 ମିନିଟ୍ ଭିତରେ ପୋଲିସ ଡ୍ରେସ୍ ୟୁନିଫର୍ମ ପିନ୍ଧୁଛୁ। ଆକୁ କୁହାଯାଏ ଯେ ଗୋଟେ ରିସର୍ଚ୍ଚ ଆନାଲିସିସ୍, ମାନେ ସର୍ଟ ଟର୍ମ ଭିତରେ, ଗୋଟେ କମ୍ ସମୟ ଭିତରେ ଡାଟାକୁ କଲେକ୍ଟ କରନ୍ତି ସେମାନେ। କିନ୍ତୁ କାହିଁ ସେ ପୁଲିସ ବିଭାଗ ପାଖରେ ବା ନଥିଲା ଇନଫର୍ମେସନ୍ ଯେ ଏତେ ଗେଦରିଂ ହେବା ପୁଣି ଭାଙ୍ଗିବା ରୁଜା କୋଉଠି ଥିଲେ ପୁଲିସ? ଶୁଣାଯାଉଛି ଅନେକ ମାନେ ପୁଲିସ ମାନେ ନିଜେ ନିଜ ବଡ଼ିକୁ ପ୍ରଥମେ ସେମାନେ ନିଜକୁ ସୁରକ୍ଷା ଦେବା ପାଇଁ ଲୁଚୁଥିଲେ ନର୍ସମାନଙ୍କ ପାଖରେ, ଡକ୍ଟରମାନଙ୍କ ପାଖରେ। ତେବେ ଦେଶର ଯେଉଁ ପଲିଟିକାଲ ଏଜେଣ୍ଡା ଆମେ କହିବା, ନିଶ୍ଚିତ ରୂପେ ପଲିଟିକାଲ ସମ୍ପୂର୍ଣ୍ଣ ରୂପେ ଯାଏ। ମୁଁ ଆପଣମାନଙ୍କୁ ପଲିଟିକାଲ କଥା କହିବି। ଆମେ ସମସ୍ତେ ଗୋଟେ ମେଡ଼ିକାଲରେ ଆମେ ଜାଣିଛେ, ପ୍ରିଭେନ୍ସନ୍ ବେଟର ଦେନ୍ କ୍ୟୁର୍। ଅର୍ଥାତ୍ ଆମେ କ'ଣ କରୁଛେ ନା, ରୋଗ ହେବା ପୂର୍ବରୁ ଆମେ ମେଡ଼ିସିନ ନେଉଛେ, ଟେକ୍ ନେଉଛେ, ଟୀକାକରଣ କରୁଛେ। କିନ୍ତୁ ଆମେ ଗୋଟିଏ ରେପିଷ୍ଟକୁ ରୋକିବା ପାଇଁ କ'ଣ କରୁଛେ? ତା ପାଇଁ କ'ଣ ଆମେ ଟୀକାକରଣ କରୁଛେ? କେବେ କରୁନୁ। ଆପଣମାନେ କହୁଥିବେ ଯେ ଆକୁ ପଲିଟିକାଲ ଏଜେଣ୍ଡା କାହିଁକି କୁହାଯାଏ, ଯେ ସେଠିର ସରକାର ମମତା ବାନାର୍ଜୀ, ତା ସହିତ ତାଙ୍କର ଡିପାର୍ଟମେଣ୍ଟ ପୁରା ଫୁଲ୍ କରପ୍ଟ ଥିଲେ। ତାର ଆପଣମାନେ ଜାଣିଥିବେ, ଯେଉଁ କୌଣସି ମେଡ଼ିକାଲ ବି ଆପଣ ଯାଆନ୍ତୁ ନା କାହିଁକି, ଦଲାଲିମାନଙ୍କର ଗ୍ରନ୍ଥାଘର ପାଲଟି ଯାଇଛି। ତେବେ କାହିଁକି ପାଲଟିଛି? ସେଠି କ'ଣ କୌଣସି ଡିପାର୍ଟମେଣ୍ଟର କୌଣସି ଅସ୍ତିତ୍ୱ ନାହିଁ? ସରକାରର କୌଣସି ଲୋକଲୋଚନ ନାହିଁ ଯେ କିଭଳି ସେଠି ପେସେଣ୍ଟ ମାନେ କାମ କରୁଛନ୍ତି ବା ପେସେଣ୍ଟ ମାନେ କେମିତି ଯାଉଛନ୍ତି, ସରକାରୀ ଅଫିସର କ'ଣ କାମ କରୁଛନ୍ତି, ଆର ଡାଟା ବା ସେମାନେ ତଦାରଖ କରିବାର କାମ ନାହିଁ? କିମ୍ବା ଯେଉଁ ଅଫିସର ମାନେ, ଯେଉଁ ମେଡ଼ିକାଲ ଅଫିସର ମାନେ ଆମ ପାଇଁ ଦିନ ରାତି 16 ଘଣ୍ଟାର ପରିଶ୍ରମ କରନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ତାହା ତ ଦୂର କଥା ଛାଡ଼ନ୍ତୁ, କିନ୍ତୁ ମନରେ ଭିତରେ ପ୍ରଶ୍ନ ଆସେ ଯେ ରେପିଷ୍ଟର ଗ୍ରନ୍ଥାଗାର ପାଲଟ କି? ଆପଣ ଜାଣନ୍ତି, ଆପଣ ଲୋକାଲିଟି ଥରେ ଚିହ୍ନନ୍ତୁ ଯେ ମୁଁ ଆପଣଙ୍କୁ କାହିଁକି କହୁଛି ପଲିଟିକାଲ ସବୁ କିଛି ମୂଳ କାରଣ ପଲିଟିକାଲ। ଆପଣ ଜାଣନ୍ତି, ପଲିଟିକ୍ସ ନୋ ରିଲେଟିଭ୍। ସମୟ ଆସିବ, ବିପରୀତ ପଡ଼ିଛି, ସମସ୍ତେ ରାହା କରିବେ, ସମସ୍ତେ ମିଡ଼ିଆ ଆଗରେ ଆସିବେ, ପ୍ରୋଟେଷ୍ଟ କରିବେ, ପୁଣି ସରିଲା ପରେ ପୁଣି ଯିବେ। ସେମାନେ କାହାର ମାନେ ଦୁଃଖ ସହିତ ଭାଗିଦାର ନାହିଁ, ସେମାନେ ସର୍ବଦା ଫାଇଦା ଉଠାନ୍ତି ପଲିଟିକ୍ସରୁ। ରାଜନୈତିକର ଯେଉଁ ଚାରା ବୁଣିବାର ଫାଇଦା ସେମାନେ କରନ୍ତି। କିନ୍ତୁ ଆମେମାନେ ହେଉଛେ ଜନତା, ଆମେମାନେ ହେଉଛେ ପ୍ରଜା, ଆମେମାନେ ଜାଣିବା ଦରକାର ଅଛି ଆମେ କ'ଣ କରୁଛେ, ଆମ ଡ୍ୟୁଟି କ'ଣ। ସିମ୍ପଲି ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଆଜି ଆମେ ଯେଉଁ ରାସ୍ତାରେ ଆମେ ଯାଉଛେ, ସେଇ ଗାଁ ଗାଁ ଭିତରେ ମଦ ବେପାର ହେଉଛି, ଡ୍ରଗ୍ସ ବେପାର କରାହେଉଛି, ଗଞ୍ଜେଇ ବେପାର କରାହେଉଛି। ଆମେ ସେ କେତେ ସଚେତନ ନେଇଛେ? ଯେଉଁ ଜନତା ଆଜି ରାସ୍ତାରେ ହଜାର ହଜାର ଲୋକ ଯାଉଛନ୍ତି, ସେଟା ଆପଣଙ୍କ ଝିଅ ବି ହେଇପାରେ, ଆପଣଙ୍କ ବୋହୂ ବି ହେଇପାରେ, ଆପଣଙ୍କର କେହି ନା କେହି ରିଲେଟିଭ୍ ହେଇପାରେ, କି ଆପଣଙ୍କ ଭଉଣୀ ବି ହେଇପାରେ, କେହି ନା କେହି ହୁଅନ୍ତୁ, ରାସ୍ତାରେ ଯାଉଛନ୍ତି। ତେବେ କ'ଣ ସରକାର ଜାଣୁନାହାନ୍ତି? କୌଣସି ରାଜନେତା, ପଲିଟିକ୍ସ ଲୋକ ଜାଣୁନାହାନ୍ତି ଯେ ଗାଁ ଭିତରେ କ'ଣ କ'ଣ କରାଯାଉଛି, ସହର ଭିତରେ କ'ଣ କ'ଣ କରାଯାଉଛି, କେଉଁ ଜାଗାରେ କେଉଁଠି ମଦ ବିକା ହେଉଛି, କେଉଁଠି ଡ୍ରଗ୍ସ ବିକା ହେଉଛି? ସମସ୍ତେ ଜାଣିଛନ୍ତି। କିନ୍ତୁ ଆର ଫାଇଦା ରାଜନୀତି ଯେଉଁ କହନ୍ତି ରୁଟି ସେକିବାର ପ୍ରୟାସ ସେମାନେ କରନ୍ତି, କାରଣ ସେଇ ଫଣ୍ଡିଂ ଯାଏ ପୋଲିସ ଡିପାର୍ଟମେଣ୍ଟ। କ'ଣ ପୋଲିସ ଅଫିସର ଜାଣୁନାହାନ୍ତି ଯେ କେଉଁଠି ମଦ ବିକ୍ରି କରାହେଉଛି, କେଉଁଠି ଡ୍ରଗ୍ସ ବେପାର କରାହେଉଛି? ସେମାନେ ଜାଣିନାହାନ୍ତି ଯେ କେଉଁ କେଉଁ ଜାଗାରେ ବିକ୍ରି କରାହେଉଛି? ସେମାନେ ପ୍ରୋତ୍ସାହନ ଦେଉଛନ୍ତି, ବଟି ଆଦାୟ କରୁଛନ୍ତି, କଲେକ୍ସନ କରୁଛନ୍ତି। ତେବେ ଅଟୋମେଟିକ୍ ଯଦି ମଦ ବିକ୍ରି ହୁଏ, ଗଞ୍ଜେଇ ବିକ୍ରି ହୁଏ, ଡ୍ରଗ୍ସ ବେପାର ହୁଏ ନା, କିଛି ନା କିଛି ମାତ୍ରାରେ ଯୁବପିଢ଼ି ଖତମ ହେବେ। କାରଣ ଆପଣ ଜାଣିଛନ୍ତି ଯେ କୌଣସି ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ସାହସ ଦରକାର, କିନ୍ତୁ ପାଶବିକ କାମ କରିବା ପାଇଁ ସାହସ ନାହିଁ। ସେଥିପାଇଁ ତ ଗୋଟେ ମାଧ୍ୟମ ହୁଏ ଡ୍ରଗ୍ସ, ମଦ, ଗଞ୍ଜେଇ। ଏତି ଇନଟେକ୍ ନେଲା ପରେ ମାଇଣ୍ଡ ଗୋଟେ ଡିଷ୍ଟ୍ରାକ୍ସନର ଆରମ୍ଭ ହୁଏ। ଆପଣଙ୍କ ଗାଁ ଦେଖନ୍ତୁ, ଆପଣଙ୍କ ପଡ଼ିଶା ଦେଖନ୍ତୁ, ଆପଣଙ୍କର ସାହିରେ ଦେଖନ୍ତୁ, ଆପଣଙ୍କ ଗାଁରେ ବି ଦେଖନ୍ତୁ, ଆପଣ ସହର ଦେଖନ୍ତୁ, ତ ଯୁଆଡ଼େ ଯେ ଖୋଲମ ଖୋଲା ବେପାର ଅଛି, କୌଣସି ପଲିଟିକାଲ ନେତା ଜାଣିନାହାନ୍ତି? କାରଣ ପଲିଟିକ୍ସ ମାନଙ୍କର ଏଜେଣ୍ଟ ମାନେ ହିଁ କରୁଛନ୍ତି, ପଲିଟିକାଲ ମାନଙ୍କ ଥ୍ରୋରେ ହିଁ ଏମାନେ ବିକ୍ରି କରୁଛନ୍ତି, ପୁଲିସର ଜନତାରେ ହିଁ ଏମାନେ କରୁଛନ୍ତି। ତେବେ କାହିଁ ନ କୁହାଯିବ ଇଏ ଗୋଟିଏ ପଲିଟିକାଲ ବୋଲି? କମେ କୁହାଯିବ ଏଥିରେ ରାଜନୀତି ସମ୍ପୂର୍ଣ୍ଣ ଦାୟୀ, ସରକାର ଦାୟୀ ବୋଲି? ଆମେ ଯେଉଁ ଚିନ୍ତାଧାରାରେ ଆମେ ଜଣକୁ ଭୋଟ ଦେଉଛେ, ଯେଉଁ ଚିନ୍ତାଧାରା ଆମେ ସିଲେକ୍ସନ୍ କରୁଛେ, ଯେଉଁ ଚିନ୍ତାଧାରାରେ ଆମେ ଜଣକୁ ବାଛୁଛେ ଜଣାଇବା ପାଇଁ, ସିଏ ଯଦି ଆର କୌଣସି ସୁଚିନ୍ତିତ ଭାବେ ନିଷ୍ପତ୍ତି ନ ନିଏ, ତେବେ ତାର ଜିତିବାର କୌଣସି ମାନେ ହିଁ ନଥାଏ। ଆଉ ଏହାର ପ୍ରକୃତ ଦାୟୀ ଆପଣମାନେ, ଆମେମାନେ ବି, ମୁଁ ମଧ୍ୟ, ଆପଣମାନେ ବି ନା। ଆମେ ଚାହିଁଲେ ମଧ୍ୟ କିଛି କରିପାରୁନୁ, କାରଣ ଏଥିରେ ଅଟୋମେଟିକାଲି ଯଦି ଆପଣ ବିଷ ଉତ୍ତୋଳନ କରିବେ, ଆପଣଙ୍କ ଘରେ ବମ୍ ପଡ଼ିବାର ସମ୍ଭାବନା ଥାଇପାରେ, ଆପଣ ମଧ୍ୟ ରାତି ଉଠେଇକରି ହତ୍ୟା କରିବାର ଧମକ ବି ଆସିପାରେ। କିନ୍ତୁ ଏଥିରେ ଯେଉଁ ଡିପାର୍ଟମେଣ୍ଟ ଅଛି, ଯେଉଁ ଆମର ପ୍ରୋଟେକ୍ସନ୍ ବାହିନୀ ପୁଲିସ ଅଛି, ସେ କ'ଣ କରୁଛି? ସେ ନିଜେ ଏମାନଙ୍କୁ ପ୍ରୋତ୍ସାହନ ଦେଉଛି। ଆଜିର ଯେଉଁ ଯୁବକମାନେ କଲମ ରହିବା କଥା, ଦେଶକୁ ସଂଗ୍ରାମ କରିବାର ଯେଉଁ ମୂଳ ଅର୍ଥନୀତିକୁ ଦୃଢ଼ କରିବାରେ, ସେମାନେ ଆଜି ବ୍ୟତିବ୍ୟସ୍ତ ହୋଇଛନ୍ତି ଡ୍ରଗ୍ସ, ମଦ ବା ଗଞ୍ଜେଇ ହାତ। ତେବେ ଆପଣମାନେ କହିବେ, ଆଜି ମୁଁ ଏ ଜିନିଷ କହିବାର ରିଜନ୍ କ'ଣ? ଆଜି ଆମେ ଜାଣୁଛେ when justice ଆମେ ଆଲୋଚନା କରୁଛେ। କ'ଣ ଆମେ ଜଷ୍ଟିସ୍ ହେବା ପୂର୍ବରୁ ଆମେ କିଛି କରିବାର ଥିଲା? ଆପଣମାନେ ଦେଖିଥିବେ, କୋଲକାତାରେ ହଜାର ହଜାର ଲୋକମାନେ ଗେଦରିଂ ହେଉଛନ୍ତି। ଓବିୟସଲି ଇଏ ସହର ହେଇଥିଲା ବୋଲି ଜଣାପଡ଼ୁଛି, କିନ୍ତୁ ଏମିତି ହଜାର ହଜାର ମଧ୍ୟ ବି ଗାଁ ଭିତରେ ହେଉଛି ଆଉ ବିଭିନ୍ନ ଗଳି କନ୍ଦିରେ ବି ହେଉଛି, କିନ୍ତୁ ତା ଦବି ଯାଉଛି, ତା ଲୋକଲୋଚନକୁ ଆସିପାରୁନି। ଅନେକ ଅନେକ ମହା ନେତାମାନଙ୍କର, ଅନେକ ଅନେକ ବଡ଼ ବଡ଼ିଆ ଲୋକମାନଙ୍କର ଦବଦବାରେ ଆଜି ଲୁଚି ଯାଉଛି ସେଭଳିଆ ପାଶବିକ କାମ। ଲୋକ କାହିଁକି ଆଜି ଗେଦରିଂ ହେଇଛନ୍ତି? କାରଣ ଦବି ରହିଥିବା ଯେତେବେଳେ ରାହା ଉଠେ ନା, ସେତେବେଳେ କେହି ରୋକିପାରିବେନି। କିନ୍ତୁ ଆମମାନଙ୍କ ଗୋଟେ ଦାୟିତ୍ୱ ରହୁଛି ଯେ ଏଭଳିଆ କାମ ହେବା ପୂର୍ବରୁ ଆମେ କାହିଁ ମାନେ ପ୍ରିକସନ୍ ନ କରିପାରିବା? ଏମାନଙ୍କୁ କାହିଁ ଆମେ କରିପାରିବାନି? ଆମମାନଙ୍କର ଗୋଟେ ଅଭିମାନ, ସ୍ୱାଭିମାନ ଅଛି ଯେ ଆମେ କିଛି କରି ଦେଖେଇବା। ଯେଉଁ ଲୋକମାନେ ଗାଁକୁ, ଦେଶକୁ ଏକତ୍ରିତ କରିବା ପାଇଁ ପ୍ରୟାସ କଲେ, ସେମାନେ ଯେ ରାଜରାସ୍ତାରେ ମଧ୍ୟ ବିକ୍ରି କରୁଛନ୍ତି। ଆଜି ସେମାନେ ଡ୍ରଗ୍ସ ବିକୁଛନ୍ତି, ଆଜି ସେମାନେ ଗଞ୍ଜେଇ ବିକୁଛନ୍ତି। ଆଉ ଆକୁ ହିଁ ପ୍ରୋତ୍ସାହନ ଦିଏ ଗୋଟିଏ କରପ୍ଟ କରିବା ପାଇଁ। ଆଜି ବେକାର ଯୁବକମାନେ ଦଲାଲି କାମ କରିବାରେ ଲାଗି ପଡ଼ିଛନ୍ତି।
ଅନେକ ଲୋକ, ଖାଲି ଯୁବକ ବୋଲି କୁହାଯାଉନି, ଅନେକ ଲୋକ ଅଛନ୍ତି, ତାର କ'ଣ ନାହିଁ। ତେବେ ଆମମାନର ରଙ୍ଗ ଅଛି, ଆମେ କ'ଣ କରୁଛେ? କିନ୍ତୁ ଆମେ ଯେତେବେଳେ ଦେଖୁଛେ ଜଣେ ରେପିଷ୍ଟ, କୌଣସି ହତ୍ୟା ହେଉଛି, କୌଣସି ଅମାନୁଷ ହେଉଛି, ଆମେ ସେତେବେଳେ କ୍ୟାଣ୍ଡେଲ ମାର୍ଚ୍ଚ କରୁଛେ, ଆନ୍ଦୋଳନ କରୁଛେ, ଜଷ୍ଟିସ୍ କରୁଛେ, ସ୍ୱାଭାବିକ। କିନ୍ତୁ ଆପଣ ଦେଇପାରିବେ ସେଇ ବାପା ମାଆଙ୍କୁ ସେଇ ଏକ ସୁନେଲି ଭବିଷ୍ୟତ ଗଠନ କରୁଥିବା ସେ ଝିଅକୁ ଫେରେଇ ପାରିବେ? ତାଙ୍କ ମାଆଙ୍କୁ ସେ ମମତାମୟୀ ଦେଇଥିବା, ତା ମାଆର ପ୍ରେରଣାରେ ଗଢ଼ିଥିବା ସେ ସନ୍ତାନକୁ ଦେଇପାରିବେନି। କିନ୍ତୁ ଆମେ ଜଷ୍ଟିସ୍ ଦେବା ଯେ ହତ୍ୟା। କିନ୍ତୁ ଆମେ ହତ୍ୟା ପୂର୍ବରୁ ଆମ ପାଖରେ ଗୋଟେ କର୍ତ୍ତବ୍ୟ ଥିଲା ଯେ ଆମେ କିଭଳି ରୋକିପାରିବା। ଯେଉଁ ଜନତାକୁ ଆମେ ଚୁଜ୍ କରୁଛେ, ଯେଉଁ ଜନତା ଆମେ ବାଛୁଛେ, ସେମାନଙ୍କୁ ଆମେ ଏତିକି କହିବା ଯେ ପରିବେଶ ସଫା ରହିବା ଦରକାର, ସମ୍ପୂର୍ଣ୍ଣ ସଫା। କେତେ ଜଣ ଆମେ ଚିନ୍ତା କରୁଛେ? ସେଇ ଲୋକମାନେ ଆଜି ପଲିଟିକାଲ ଫାଇଦା ପାଇଁ ଏଇ ପାର୍ଟି ସେଇ ପାର୍ଟି ଡେଇଁକି ସମ୍ପୂର୍ଣ୍ଣ କିଛି ଆଜି ସିନା ପାର୍ଟି ବଦଳି ଯାଇଛି, କିନ୍ତୁ ଲୋକ ବଦଳୁ ନାହାନ୍ତି। ଆପଣ ଜାଣନ୍ତୁ, ଆପଣଙ୍କ ଗାଁ ପାଖରେ, ଆପଣଙ୍କ ସହର ପାଖରେ ଏମିତିଆ କାମ ହେଉଛି ଆଉ ରହିଥିବ। କାଲି ଯେତେବେଳେ ଆପଣଙ୍କ ଗାଁରେ ବି ହେଇଯିବ ନା, ଆପଣଙ୍କ ଭଉଣୀ, ଆପଣଙ୍କ ମା, ଆପଣଙ୍କ ସମ୍ପର୍କରେ ନା, ସେତେବେଳେ ଆପଣ ଜାଗି ଉଠିବେ। ଇଏ ଥିଲା ଆପଣ ପଲିଟିକାଲ। ସେଥିପାଇଁ ହୁଏତ ଆପଣ ଅନେକ ଚ୍ୟାନେଲ ମିଡ଼ିଆ ମାଧ୍ୟମରେ ଦେଖିପାରିଥିବେ ଯେ ପଲିଟିକାଲ କେମିତି ଯେ, କାରଣ 7000 ଲୋକ। ଗୋଟେ ସିମ୍ପଲି ଆପଣ ଏକ୍ଜାମ୍ପଲ୍ କରିବି, କହିବି ଯେ ଆମେ ଗୋଟେ ଜେଟି ଏକ୍ଜାମ୍ ଆମେ ଦେଇ କ୍ରାକ୍ କରୁଛୁ, ପିଲାମାନେ 1 ଲାଖ ପିଲାମାନେ ଆପ୍ଲାଏ କରୁଛନ୍ତି। କିନ୍ତୁ ଯେତେବେଳେ ଆନ୍ଦୋଳନ କରାଯାଉଛି, ମାନେ 500 400 ଲୋକ ଯାଉଛନ୍ତି ନିଜ ହକ୍ ପାଇଁ। କିନ୍ତୁ ଯେତେବେଳେ କୌଣସି ଗୋଟେ କାମ ହେଉଛି, ଭାଙ୍ଗି 7000 ପିପୁଲେସନ୍ ଗ୍ୟାଦରିଂ ହେବା ଇମ୍ପସିବଲ୍। ସେଥିରେ ପୁଣି ପୋଲିସର ଇନଫର୍ମେସନ୍ ବିନା କୌଣସି ଡାଟା ଆନାଲାଇସିସ୍। ତେବେ ଏଥିରେ କିଛି ନା କିଛି କରପ୍ଟ ହେଉଛି। ଆଉ ଗୋଟେ ମେନ୍ ପଏଣ୍ଟ ହେଉଛି, ଯେଉଁ ମେଡ଼ିକାଲ ଷ୍ଟ୍ରକ୍ଚର ଦାୟିତ୍ୱ ଗଭର୍ଣ୍ଣମେଣ୍ଟର, ସେଠିର ହାଲତ, ସେଥିର ଡକ୍ଟରମାନଙ୍କର ଚିନ୍ତାଧାରା ବା ସେମାନଙ୍କ କାମ ପ୍ରତି ଯାହା ସବୁ କିଛି ଲିଙ୍କ ଗଭର୍ଣ୍ଣମେଣ୍ଟ ଥାଏ। ଆର ସମ୍ପୂର୍ଣ୍ଣ ଯଦି କୁହାଯିବ, ସରକାର ବିଫଳତା ଅଛି। କିନ୍ତୁ ଏ ସରକାର ବିଫଳତା ଭିତରେ ବାଚିଥିବା ଜନତାଙ୍କର ବି ବିଫଳତା ଅଛି। ତେବେ ଆପଣ ଚିନ୍ତା କରନ୍ତୁ ଯେ ଆମେ ଦୁନିଆ ଆଗକୁ ଏକ ଆଗକୁ କ'ଣ କରିବାକୁ ଯାଉଛେ। ଇଏ ଥିଲା ଆପଣମାନଙ୍କୁ କିଛି ପଲିଟିକ୍ସ। କିନ୍ତୁ ମୁଁ ଆପଣ ଏଥିରେ କହିବି, ନୈତିକତା ଜୀବନର ସବୁଠୁ ବଡ଼ ମୂଲ୍ୟବୋଧ। ହୁଏତ ସରକାର ନ ବୁଝେ, କିନ୍ତୁ ରାଜନୀତି ନ ବୁଝେ, କିନ୍ତୁ ପୋଲିସ ବି ନ ବୁଝେ, କିମ୍ବା ଆପଣ ନ୍ୟାୟପାଳିକା ବି ନ ବୁଝିପାରେ, କିନ୍ତୁ ଆପଣଙ୍କ ମନ ପାଖରେ ଆପଣଙ୍କ ହୃଦୟ ଅଛି, ଆପଣଙ୍କର ଚିନ୍ତାଧାରା ଅଛି। ଆଉ ଯେଉଁଦିନ ଆପଣ ମନର ଚିନ୍ତାଧାରା ନୈତିକତା ଭାବ ଆସିବ ନା, ସେତେବେଳେ ଏଭଳିଆ କାମଠାରୁ ଆପଣ ନିଶ୍ଚିତ ଦୂରେଇ ଯିବେ, ଏକ ସମ୍ପର୍କ ସୁନୀଲ ଭାରତ ଗଠନ କରିପାରିବେ। ଆଉ ମୁଁ ଏତିକି କହିବି, ପ୍ରତ୍ୟେକ ଝିଅମାନେ ନିଜକୁ ସଜାଗ ହୁଅନ୍ତୁ, ଜାଗୃତ ହୁଅନ୍ତୁ, ସଚେତନ ହୁଅନ୍ତୁ। ଆପଣଙ୍କ ପାଇଁ କୌଣସି ପଲିଟିକାଲ ଆସିବେନି। ଆପଣ ନିଜ ସମୟରେ ନିଜକୁ ଏକ ସତ ଯେମିତି କହନ୍ତି ନା, ଦୁର୍ଗା ଭଳିଆ ଆପଣ ଲଢ଼ିବା ପାଇଁ ପ୍ରୟାସ କରିବାକୁ ପଡ଼ିବ। ଆଉ ମୁଁ ଏତିକି ଆପଣଙ୍କ ପାଇଁ ଅନେକ ସ୍ୱପ୍ନ ଅଛି, ଅନେକ ବିଶ୍ୱାସ ବି ଅଛି, ଆଉ କିଛି କରିକି ଦେଖେଇବାର ରାହା ବି ଅଛି। ବିଶ୍ୱାସ ନିଜ ଆତ୍ମାକୁ, ସଂଗ୍ରାମ ନିଜ ସ୍ୱାଧୀନତା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।